Hello friends, welcome to my new mini vlog. ତ ଆଜି ସକାଳୁ ସକାଳୁ ଉଠି ମୁଁ ମୋର ପ୍ରଥମ ଡ୍ୟୁଟିରେ ଲାଗି ଯାଇଛି, ଯୋଉଟା ହଉଛି ଭାରି ଇମ୍ପୋର୍ଟାଣ୍ଟ, ଫୋନ କେଞ୍ଚିବା। ହେଲେ ଟିକେ ନା କଣ ଦେଖିଛି, କଲ୍ ଆସିଲା ଜିତୁ ଭାଇର ଆଉ କହିଲେ ଯେ ଆଉ କିଛିଟା ଗାଁ ଯିବାର ଅଛି, ଜଲ୍ଦି ରେଡି ହେଇ ବାହାରି ପଡ। ତାକୁ କାରଣଟା ପଚାରିବାରୁ ସେ କହିଲା ଭୋଜିରେ ଆସିଥିବା କୁଣିଆ ମାନଙ୍କୁ ମହତ କରିବାର ଅଛି। ସେଥିପାଇଁ ଆଉ ଡେରି ନ କରି ମୁଁ ଫଟାଫଟ ରେଡି ହେଇ ବାହାରି ପଡିଲି। ତ ଫାଷ୍ଟ ଚପଲକୁ ପିନ୍ଧି ମୁଁ ପଳେଇ ଆସିଲି ବାହାରକୁ। ବାହାରକୁ ଆସି ଦେଖିଲା ବେଳେ କାଳିଆ ଆଜି ପୁରା ମନ୍ଦିର ଯାଇ ପୁରା ଭକ୍ତ ହେଇଯାଇଛି। ତ କାଳିଆ ସାଙ୍ଗରେ କିଛି ସମୟ କଥା ହେଇ ମୁଁ ପଳେଇ ଆସିଲି ଜିତୁ ଭାଇ ଘରକୁ। ଏଠି ଆସି ଦେଖିଲା ବେଳେ ତାର ତିନିଟା ବ୍ୟାଗ ପୁରା ଭରି କରି ସାମାନ ଲୋଡ କରିଦେଇଛି। ଏତେ ସାମାନକୁ ବହୁତ ଟାଇମ ଲାଗିବ, ସେଥିପାଇଁ ଆଉ ଡେରି ନ କରି ଆମେ ବାହାରି ପଡିଲୁ ଏ ସାମାନ ଗୁଡିକୁ ଦେବା ପାଇଁ। ଏତେ ବଡ ବଡ ବ୍ୟାଗ ଆଉ ଏତେ ସାରା ସାମାନ ଦେଖି ମତେ ଆଜି ଲାଗୁଛି ମେସୋର ପାର୍ସଲ ଦେଇ ଗଲା ଭଳି। ହଉ ଚାଲ ଦେଖିବା ଆମର ଏତେକ ସବୁ ସାମାନ କେତେବେଳେ ସରୁଛି।
A few moments later.
ତ ପ୍ରାୟ 10ରୁ 15 ମିନିଟ ପରେ ଆମେ ଆସି ପହଞ୍ଚିଗଲୁ ଆମର ଫାଷ୍ଟ ଲୋକେସନ କଡାପଲ୍ଲୀରେ। ତ ଆମେ ଆମର ଫାଷ୍ଟ ଲୋକେସନରେ ସାମାନ ଦେଇ ଆମେ ବାହାରି ପଡିଲୁ ଆମର ନେକ୍ସଟ ଲୋକେସନକୁ। ଆମକୁ ଆହୁରି ବହୁତ ଜାଗା ଯିବାର ଅଛି। ହେଲେ ଆଜି ଏ ଜିତୁ ଭାଇ ମତେ ଏମିତି ସବୁ ଗାଁ ବୁଲେଇଲାଣି, ଯୋଉଟା କି ମୁଁ ଫାଷ୍ଟ ଟାଇମ ଦେଖୁଛି।
2 hours later.
ତ ଆମେ ସେପଟ ଏରିଆର ସବୁ ସାମାନକୁ କମ୍ପ୍ଲିଟ କରିସାରି ଏବେ ପଳେଇ ଆସିଲୁ ଆମର ଲାଷ୍ଟ ଲୋକେସନ ବନ୍ତାକୁ ଯିବା ଲାଗି। ହେଲେ ଆମେ ଏତେ ସମୟ ଗାଡିରେ ବସି ବୁଲିଲୁଣି ଯେ ମତେ ଭାରି ଜୋରେ ନିଦ ଆସିଲାଣି। ଓ ଚାଲ, ଆମର ଲାଷ୍ଟ ଲୋକେସନ ବନ୍ତା ମଧ୍ୟ ପଳେଇ ଆସିଲା। ତ ଗାଡିକୁ ବାହାରେ ସାଇଡରେ ଲଗେଇ ଆମେ ଚାଲିଲୁ ଭିତରକୁ। ଚାଲ ଦେଖିବା ମିଷ୍ଟର ସୁସାରିଆ କଣ କରୁଛି। ହେଲେ ଆଜି ତ ସୁସାରିଆ ଏଠି କୁମ୍ଭକର୍ଣ୍ଣ ପରି ଶୋଇ ପଡିଛି। ହେଲେ ତାଙ୍କ ଟିଭିରେ ଗୋଟେ ଫିଲ୍ମ ଲାଗିଥିଲା ଯେ ଜିତୁ ଭାଇ ଆଉ ଯିବାକୁ ନାଁ ଧରୁନି। ତ ସେଠି ତାଙ୍କ ପାଇଁ ଆଣିଥିବା ସାମାନକୁ ଦେଇ ଆମେ ବାହାରି ପଡିଲୁ ଗାଁକୁ ଯିବା ଲାଗି। ହେଲେ ଯିବା ପୂର୍ବରୁ ଭାବିଲୁ ଯେ ଆସିଛୁ ଯଦି ମା ବନେଇ ମନ୍ଦିର ଦର୍ଶନ କରିଦେବୁ ବୋଲି, କାରଣ ଆଉ କେବେ ଆସିପାରିବି କି ନ ଆସିପାରିବି। ଆମେ ଏଠି ଆସିଲେ ବେଳୁ 3:30 ବାଜିଲାଣି, ସେଥିପାଇଁ ଏ ମନ୍ଦିରରେ ଏପର୍ଯ୍ୟନ୍ତ କେହି ନାହାନ୍ତି। ତ ଆମେ ଆସି ଦେଖିଲା ବେଳେ ମନ୍ଦିର ଗେଟ୍ ଲାଗିଯାଇଛି। ଆପଣ ମାଙ୍କୁ ବାହାରୁ ଦେଖି ନିଅନ୍ତୁ। ଆଉ ଏଠି ମନ୍ଦିରର ପରିବେଶଟା ମଧ୍ୟ ବଢିଆ ଅଛି। ତ ଆମର ଦର୍ଶନ ହେଇଗଲା କମ୍ପ୍ଲିଟ, ସେଥିପାଇଁ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ।
One hour later.
ତ ଘରକୁ ଆସିବା ପରେ ମତେ ଭାରି ଜୋରେ ନିଦ ମାଡୁଥିଲା, ସେଥିପାଇଁ ମୁଁ ଆଉ କିଛି ନ ଭାବି ସିଧା ଗଡି ପଡିଲି ଖଟରେ। ତ ଏଇ ଭିଡିଓକୁ ଏଇ ନିଦ ସହ ଶେଷ କରିବା। ତ ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦେବେ।